ସମ୍ବଲପୁରର କ୍ଷେତରାଜପୁର ରେଳ ଷ୍ଟେସନ ସମ୍ମୁଖରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ମିଳିମିଶି ଆମ ସହରକୁ ସୁନ୍ଦର କରିବା। ଏହା ସହ ଡିଆର୍ଏମ୍ ଅଫିସଠାରୁ କ୍ଷେତରାଜପୁର ଛକ ଯାଏଁ ଏକ ସଫେଇ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ନିଜେ ସଫେଇ କରିବା ସହ ସହରକୁ ସଫା ରଖିବା ପାଇଁ କହିଥିଲେ। ଗତ ବର୍ଷ ଅପେକ୍ଷା ସମ୍ବଲପୁର ସହର ସ୍ୱଚ୍ଛ ସର୍ବେକ୍ଷଣରେ 100 ପଏଣ୍ଟ ଉପରକୁ ଉଠିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତା ସହ ସ୍ୱଚ୍ଛତା ଅଭିଯାନ ଦେଶରେ ଜନ ଆନ୍ଦୋଳନ ଭାବରେ ହୋଇଛି। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଦେଶରେ ସେବା ପକ୍ଷ ପାଳନ କରାଯିବ। ସେଥିପାଇଁ ସମ୍ବଲପୁର ପ୍ରଥମରୁ ପ୍ରସ୍ତୁତ ରହିଛି। ସମସ୍ତ ପର୍ବପର୍ବାଣୀରେ ସ୍ୱଚ୍ଛତାକୁ ପ୍ରଥମ ପ୍ରାଥମିକତା ଦେଇ ସମ୍ବଲପୁରକୁ ସ୍ୱଚ୍ଛତାର ସହର ରୂପେ ଗଢ଼ି ତୋଳିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ସ୍ୱଚ୍ଛ ସର୍ବେକ୍ଷଣରେ ସମ୍ବଲପୁର ପୂର୍ବ ବର୍ଷ ତୁଳନାରେ ଗତ ବର୍ଷ ଭଲ କରିଥିଲା, ପାଖାପାଖି 100 ପଏଣ୍ଟ ଅଧିକା ଯାଇଥିଲା। ଏଇଥର ଆମର ଲକ୍ଷ୍ୟ ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ 17 ସେପ୍ଟେମ୍ବରରୁ ସ୍ୱଚ୍ଛତା ହିଁ ସେବା, ସମାଜକୁ ସ୍ୱଚ୍ଛ ରଖିଲେ, ପରିବେଶକୁ ସ୍ୱଚ୍ଛ ରଖିଲେ ସମାଜ ନିରୋଗ ହବ, ସମାଜରେ ପର୍ଯ୍ୟଟନ ବଢ଼ିବ, ସମାଜରେ ସମସ୍ତେ ସୁସ୍ଥ ରହିବେ। ଏ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ ଆଜି ଦେଶରେ ହେଇଛି। ମୁଁ ଆଜି ଆସିଥିଲି, ମୋର ସୌଭାଗ୍ୟ, 14 ସେପ୍ଟେମ୍ବରରେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ହେବ, ତାର ପୂର୍ବ ପ୍ରସ୍ତୁତି ଆମ ସମ୍ବଲପୁର ଉପରେ ରେଡି ଅଛି। ଏଇଥର ସମ୍ବଲପୁରର ସ୍ୱଚ୍ଛତାକୁ ଆହୁରି ବଢ଼ାଯିବ। ଏଠି ବିଶେଷ କରିକି ଯେଉଁ ସ୍ୱଚ୍ଛତାରେ ଥିବା କର୍ମଚାରୀ ଭାଇ ଭଉଣୀମାନେ, ଏଠିକାର ସ୍ୱୟଂସେବୀ ସଂଗଠନ ମାନେ, ଏଠିକାର ବ୍ୟବସାୟୀ ସଂଗଠନ ମାନେ, ଏଠିକାର ନାଗରିକ ମାନେ ଅତ୍ୟନ୍ତ ସକ୍ରିୟତା ସହ ଏ ଆନ୍ଦୋଳନରେ ଲାଗିଛନ୍ତି। ମୁଁ ବି ଆଜି ଆସିଥିଲି ଏ ଜନ ଆନ୍ଦୋଳନରେ ଭାଗ ନେବା ପାଇଁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ୟାକୁ କମ ସେ କମ ଆମେ ଆଜି ଯୋଜନା କରିବା, ସମ୍ବଲପୁରରେ ଆମର ଦୀପାବଳି ଭଲ କି ହୁଏ, ଛଟ ଭଲ କି ହୁଏ, ଦଶହରା ଭଲ କି ହୁଏ, ଲକ୍ଷ୍ମୀ ପୂଜା ହୁଏ, ଏ ସବୁ ପୂଜା ପର୍ବାଣୀକୁ ସ୍ୱଚ୍ଛତା ସହ ଯୋଡ଼ିକି, କାରଣ ଆମେ ପୂଜା ପର୍ବାଣୀ କଲେ ସ୍ୱଚ୍ଛତା ହିଁ ପ୍ରାଥମିକତା ଥାଏ। ଏ ସବୁ ପ୍ରାଥମିକତାକୁ ଦେଇକି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସମ୍ବଲପୁରକୁ ଏକ ସ୍ୱଚ୍ଛ ସହରରେ ପରିଣତ କରିବା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।